ସମ୍ପୂର୍ଣ୍ଣ ଚିତ୍ର। ରସୁଲଗଡ଼ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ କିମ୍ବା ଜୟଦେବ ବିହାର, ସିଆରପିଏଫ୍, ନୟାପଲ୍ଲୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ରାସ୍ତାରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ପ୍ରବଳ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଜନତା ମଇଦାନରେ ଚାଲିଥିବା ବାଣିଜ୍ୟ ମେଳାକୁ ଛିନଛତ୍ର କରିଦେଇଛି କାଳବୈଶାଖୀ ବର୍ଷା। ଷ୍ଟଲ୍ ସବୁ ଭାଙ୍ଗି ରୁଜି ଯାଇଥିବା ବେଳେ ବଡ଼ ବଡ଼ ଟେଣ୍ଟ ହାଉସ୍ ମଧ୍ୟ ମାଟିରେ ମିଶି ଯାଇଛି। କାଳବୈଶାଖୀ ବର୍ଷା ପବନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଆଚାର୍ଯ୍ୟ ବିହାର, ନାଲକୋ, ଜୟଦେବ ବିହାର, ଡମଣା ରାସ୍ତା ଜାମ୍ ହୋଇଯାଇଥିଲା। ଇସ୍କନ ପାଖ ରାସ୍ତାରେ ମଧ୍ୟ ପାଣିର ସୁଅ ଛୁଟିଥିବା ବେଳେ ଓଭରବ୍ରିଜ୍ ଉପରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅଳ୍ପ ସମୟର ଝଡ଼ ବର୍ଷା କିନ୍ତୁ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଥିବା ବେଳେ ଛୋଟ ଛୋଟ ଦୋକାନର ଛପର ମଧ୍ୟ ଉଡ଼ିଯାଇଛି। ବଡ଼ ବଡ଼ ହୋର୍ଡିଂ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପବନରେ କଳିଙ୍ଗ ଷ୍ଟାଡିୟମ ଭିତରେ ଥିବା ଟେନିସ୍ କୋର୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମାଡ଼ି ଆସିଲା ଏବଂ ଡରେଇଲା ଜନତା ମଇଦାନର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପ୍ରବଳ ବର୍ଷା ଭିତରେ ଜନତା ମଇଦାନରେ ବାଣିଜ୍ୟ ମେଳା ନେଇ ଯେଉଁ ପ୍ରସ୍ତୁତି ହୋଇଥିଲା, ସେ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବେ ଫିକା କରିଦେଇଥିଲା କାଳବୈଶାଖୀ ବର୍ଷା। ଅଚାନକ କାଳବୈଶାଖୀ ବର୍ଷା, କଳାହାଣ୍ଡିଆ ମେଘ ଆସିଥିଲା ଏବଂ ଜନତା ମଇଦାନର ଚିତ୍ର ଆପଣ ଦେଖୁଛନ୍ତି। ଜନତା ମଇଦାନର ଟେଣ୍ଟ ଭାଙ୍ଗି ଯାଇଥିଲା ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା ତାହା ମଧ୍ୟ ପବନରେ ଉଡ଼ି ଯାଇଥିଲା। ବ୍ୟାପକ କ୍ଷୟକ୍ଷତି ହୋଇଛି ଜନତା ମଇଦାନରେ ଏବଂ 15 ମିନିଟ୍ରେ ଦୋହରି ଯାଇଥିଲା ସମ୍ପୂର୍ଣ୍ଣ ଜନତା ମଇଦାନ। ଇଏ କଳିଙ୍ଗ ଷ୍ଟାଡିୟମର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖାଉଛୁ ଯେ କେମିତି କଳିଙ୍ଗ ଷ୍ଟାଡିୟମରେ ଟେନିସ୍ କୋର୍ଟ କେମିତି କ୍ଷତିଗ୍ରସ୍ତ ହୋଇଛି, ଗଛ ଭାଙ୍ଗି ଯାଇଛି ଏବଂ ଯେଉଁମାନେ ତା ଭିତରେ ଥିଲେ ସେମାନେ ମଧ୍ୟ ଦୌଡ଼ି ଦୌଡ଼ି ବାହାରକୁ ପଳାଇ ଆସିଥିଲେ, ଭିତରକୁ ପଳାଇ ଆସିଥିଲେ ଏବଂ ଟେନିସ୍ କୋର୍ଟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ଭିତରର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅଚାନକ 15 ମିନିଟ୍ର ଝଡ଼ ବର୍ଷା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରିଛି। ଜନତା ମଇଦାନର ଚିତ୍ର ଦେଖିଲେ, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଚିତ୍ର ଦେଖୁଛୁ। ତା ସହିତ କଳିଙ୍ଗ ଷ୍ଟାଡିୟମ ଅଧିକ ପ୍ରଭାବିତ ହୋଇଛି ଏବଂ ସେ ସ୍ଥାନରେ ମଧ୍ୟ ଗଛ ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରବଳ ବେଗରେ ବହିଲା ପବନ ବର୍ଷା। ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅଚାନକ ବର୍ଷା ପବନ ସହିତ ଇଏ ବର୍ଷା ପାଣି ଇସ୍କନର ମନ୍ଦିର ସାମ୍ନାରେ ସୁଅ କାଟୁଥିଲା ଏବଂ କିନ୍ତୁ ଓଭରବ୍ରିଜ୍ ଉପରେ ମଧ୍ୟ ଗାଡ଼ିଗୁଡ଼ିକ ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା, କାହିଁକିନା ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଯାଇପାରୁନଥିଲା ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିଲା। ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ କାଳବୈଶାଖୀ ବର୍ଷା, 15 ମିନିଟ୍ର କାଳବୈଶାଖୀ ବର୍ଷା ଇସ୍କନ ସାମ୍ନାରେ ମଧ୍ୟ ପାଣି କେମିତି ସୁଅ କାଟୁଥିଲା ଦେଖୁଥିଲେ। ତା ସହିତ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ୟୁନିଟ୍ 8ର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଲୋକେ ପ୍ରବଳ ଗରମ ଉତ୍ତାପରେ ହନ୍ତସନ୍ତ ହେଉଥିଲେ, କିନ୍ତୁ ଅଚାନକ ବର୍ଷା ଆସିଲା ଏବଂ ଗଛ ଭାଙ୍ଗି ଯାଇଥିବାର ଚିତ୍ର ଦେଖୁଛନ୍ତି। ରାସ୍ତା ଉପରେ ଗଛ ଭାଙ୍ଗି ଯାଇଥିଲା, ଟ୍ରାଫିକ୍ ଜାମ୍ ସମ୍ପୂର୍ଣ୍ଣ ଭାବେ ହେଇଗଲା, ଲୋକେ ଯାଇପାରିଲେ ନାହିଁ ଏବଂ କିଛି କିଛି ସ୍ଥାନରେ ମଧ୍ୟ ଗାଡ଼ି ପଡ଼ିଥିବା, ଗାଡ଼ି ଉପରେ ଗଛ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ବଡ଼ ଗଛ ଭାଙ୍ଗି ଯାଇଥିଲା ୟୁନିଟ୍ 8ରେ। ବଡ଼ ଗଛ ଭାଙ୍ଗିଯିବା ପରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପାଖାପାଖି 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଭୁବନେଶ୍ୱର IT ମାର୍କେଟର ଚିତ୍ରକୁ ଟିକେ ଭଲ କରି ଦେଖିଦିଅନ୍ତୁ। ଏଠି ତ ଲାଗୁଥିଲା ଯେମିତି ଇଏ ବାତ୍ୟାର ଭ୍ରମ ସୃଷ୍ଟି କରୁଥିଲା। ପବନର ବେଗ ସହିତ ଇଏ କୁଆପଥର ମାଡ଼ କିଛି ସମୟ ପାଇଁ ଇଏ ମୋବାଇଲରେ କଏଦ ହୋଇଥିବା ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ ଯେ ଯେଉଁଠି 37ରୁ 38 ଡିଗ୍ରୀ ତାପମାତ୍ରା, 40 ଡିଗ୍ରୀ ପାଖାପାଖି ତାପମାତ୍ରା ଥିଲା, ସେଇଠି ଅଚାନକ କାଳବୈଶାଖୀ ବର୍ଷା, ଅଚାନକ ପବନ ଆସିବା ପରେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ନୟାପଲ୍ଲୀର ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଛୁ। ନୟାପଲ୍ଲୀର ଚିତ୍ରକୁ ଟିକେ ଦେଖନ୍ତୁ। ଇଏ କିଛି ସମୟ ପାଇଁ ଲାଗିଲା ଯେ ଅଚାନକ ଯେମିତି ଘୂର୍ଣ୍ଣିଝଡ଼ ଆସେ କିମ୍ବା ବାତ୍ୟାର ଭ୍ରମ ସୃଷ୍ଟି କଲା। ପ୍ରବଳ ବର୍ଷାର ସାମ୍ନାକୁ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
କରୁ ପୁରା ନାଲକୋ ଛକ ପର୍ଯ୍ୟନ୍ତ ସୈନିକ ସ୍କୁଲ ଦେଇ ଏଇ
ଆଚାର୍ଯ୍ୟ ବିହାର ଚିତ୍ର ମଧ୍ୟ ଦେଖନ୍ତୁ। ଇଏ ସୈନିକ ସ୍କୁଲର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖାଉଛୁ ଯେ ସୈନିକ ସ୍କୁଲ ସାମ୍ନାରେ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା।
ଗଛ ଗୁଡ଼ିକୁ ସମସ୍ତେ ଆପ୍ରାଣ।
ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଉଦ୍ଧାରକାରୀ ଦଳମାନେ ପହଞ୍ଚିଥିଲେ। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଲାଗି ଗଛଗୁଡ଼ିକ ରାସ୍ତା ପାଖକୁ ଆଣିଥିଲେ ଏବଂ ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଯାତାୟାତ କରିଥିଲା। କିନ୍ତୁ ସେଇ 15 ମିନିଟ୍ର ବର୍ଷା ପବନ ପାଖାପାଖି ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ଲୋକଙ୍କୁ ହନ୍ତସନ୍ତ ମଧ୍ୟ କରିଥିଲା। ସାଲିଆ ସାହିର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସାଲିଆ ସାହିରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବସ୍ତି ଭିତରେ କିଛି ଗଛ ଘର ଉପରେ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ପବନ ଭିତରେ ସାଲିଆ ସାହି ବସ୍ତିର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଘର ଉପରେ ଗଛ ପଡ଼ିଯାଇ ଭାଙ୍ଗି ଯାଇଥିଲା, ଏଜବେଷ୍ଟସ୍ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପବନର ବେଗ ଅଧିକ ରହିଥିଲା, 45 କିଲୋମିଟର ମଧ୍ୟ ପବନର ବେଗ ଘଣ୍ଟା ପ୍ରତି ରହିଥିବାର କଥା ମଧ୍ୟ କୁହାଯାଉଛି। 15 ମିନିଟ୍ରେ ସାଲିଆ ସାହିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା କେମିତି ତାଣ୍ଡବ ରଚିଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ପୁରା ଆମେ ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ, ଯେଉଁ ଚିତ୍ର ଆପଣ ଦେଖୁଥିଲେ। ଆଉ କିଛି ଅପଡେଟ୍ ନେଇ ନେବା, ମୋ ସହଯୋଗୀ ଦେବାଶିଷ ଯୋଡ଼ି ହେଉଛନ୍ତି ଏବଂ ଦେବାଶିଷ ଲଗାତାର ଭାବେ କାଳବୈଶାଖୀ ବର୍ଷାର କଭରେଜ କରୁଛନ୍ତି। ଦେବାଶିଷ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଯେଉଁ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିଲା ସ୍ୱାଭାବିକ ଭାବେ ସେସବୁକୁ ଉଠାଗଲାଣି କି ଏବଂ ଯାତାୟାତ ବାଧାପ୍ରାପ୍ତ ଯେଉଁ ହେଉଥିଲା ଏବେ ସବୁକିଛି ଠିକ୍ଠାକ୍ ହୋଇଗଲାଣି ଦେବାଶିଷ?
ଦେଖନ୍ତୁ ଗୌତମ, ବର୍ଷା ଏବଂ ଯେଉଁ ବର୍ଷା ଏବଂ ପବନ ଯେଉଁ ବହିଥିଲା ପାଖାପାଖି 20ରୁ 30 ମିନିଟ୍, କିନ୍ତୁ ଦେଖନ୍ତୁ ବର୍ଷା ପବନ ବୋହିବାକୁ ଏବେ 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଏବେ ବି ରାସ୍ତାର କ୍ଲିୟରାନ୍ସ ଚାଲିଛି। ଆମେ ଏବେ ଯେଉଁ ଅଛୁ ବର୍ତ୍ତମାନ ଏଇଟା ହେଉଛି ସଚିବାଳୟ ମାର୍ଗ, ଭୁବନେଶ୍ୱର ଗୋଟେ ବ୍ୟସ୍ତବହୁଳ ରାସ୍ତା। ଦେଖନ୍ତୁ ଏବେ ବି ଏଇ ରାସ୍ତାରେ କ୍ଲିୟରାନ୍ସ ଚାଲିଛି ଏବଂ ଜେସିବି ମେସିନ୍ ସାହାଯ୍ୟରେ ରାସ୍ତାକୁ କ୍ଲିୟର କରାଯାଉଛି। ଗଛ ଗୁଡ଼ିକ ଯେଉଁ ଭାଙ୍ଗି ପଡ଼ିଥିଲା, ଆଉ କିଛି ସମୟ ପୂର୍ବରୁ ଆମେ ଦେଖିଛନ୍ତି ଏଠି ଥିବା ସ୍ଥାନୀୟ ଟ୍ରାଫିକ୍ ଅଧିକାରୀମାନେ ମଧ୍ୟ ଆସିକି ଗଛ ଗୁଡ଼ିକ ହଟାଉଥିଲେ ଏବଂ ଏବେ ଜେସିବି ମେସିନ୍ ଆସିକି ହଟାଉଛି। ଏହାଦ୍ୱାରା ଲାଇନ୍ କୋଉଠି ନା କୋଉଠି ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଯାଇଛି ସମଗ୍ର ଅଞ୍ଚଳରେ। ଆଉ ଯେମିତି ଆମେ ଆପଣ ଟିକେ ପୂର୍ବରୁ କହୁଥିଲେ ଏବଂ ଯାହା ଆମେ ଟିଭି ସ୍କ୍ରିନ୍ରେ ଦର୍ଶକମାନଙ୍କୁ ଦେଖାଉଥିଲେ, ପୁରା ତମାମ ରାଜଧାନୀର ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ପୁରା ଆମେ ଯଦି କହିବା ତେବେ 2:40 ପାଖାପାଖି ହେବ ସମୟ, ହଠାତ୍ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଗଲା। ସକାଳ 8ଟା ସୁଦ୍ଧା ଆଜି ରାଜଧାନୀର ତାପମାତ୍ରା 33 ଡିଗ୍ରୀ ଥିଲା ଏବଂ ଦିନ 11ଟା ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ଥିଲା। ଏବଂ ଯାହା କୁହାଯାଉଛି ଯେଉଁ ଗରମ ଅନୁଭୂତ ବହୁତ ମାତ୍ରାରେ ହେଉଥିଲା, ପାଖାପାଖି 49 ଡିଗ୍ରୀ ପରି ଗରମ ଅନୁଭୂତ ହେଉଥିଲା। ଏବଂ ହଠାତ୍ 2:30 ପରେ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ 2:40ରୁ ପାଖାପାଖି 3ଟା 20 ମିନିଟ୍ ଭିତରେ ପାଖାପାଖି 45ରୁ 50 କିଲୋମିଟର ବେଗରେ ପବନ ଏବଂ ବର୍ଷା, ପୁରା ଭାରୀ ବର୍ଷା ରାଜଧାନୀରେ ଦେଖିବାକୁ ମିଳିଥିଲା। ଆଉ ଏଇ ପବନ ବର୍ଷାରେ ପୁରା ରାଜଧାନୀ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଥିଲା, ଏକଦମ ଠପ୍ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ରାଜପଥରେ ପାଣି ଜମିକି ରହିଥିଲା, ଏପଟେ ରାସ୍ତା ଉପରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଥିଲା, ଏପଟେ ବିଦ୍ୟୁତ ସେବା ପୁରା ବିଚ୍ଛିନ୍ନ ହୋଇଯାଇଥିଲା। ତେଣୁ ଯିଏ ଯୋଉଠି ଥିଲେ, ଯେହେତୁ ଅପ୍ରତ୍ୟାଶିତ ଭାବରେ ଏଭଳି ଏକ କାଳବୈଶାଖୀ ବର୍ଷା ହେଲା, ଯିଏ ଯୋଉଠି ଥିଲେ ସିଏ ସେଇଠି ଅଟକିବାକୁ ବାଧ୍ୟ ହୋଇଥିଲେ ଏବଂ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିଥିଲା। ଧୀରେ ଧୀରେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ତା ସହିତ ବିଏମସିର ଯେଉଁ ଟିମ୍ ରହିଥିଲେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାସ୍ତା କେମିତି କ୍ଲିୟରାନ୍ସ ହେଇପାରିବ, ଲୋକମାନେ କେମିତି ସୁରୁଖୁରୁରେ ଯାଆସ କରିପାରିବେ ତା ଉପରେ ଧ୍ୟାନ ଦେଇଥିଲେ। ଏବଂ ଆମେ ଯେଉଁ ଆଜି ଚିତ୍ର ଗୋଟେ ଦେଖିଲେ, ଯେଉଁ ରାସ୍ତାରେ ଯେଉଁମାନେ ଯାଉଥିଲେ ପଥଚାରୀ, ସ୍ୱେଚ୍ଛାକୃତ ଭାବରେ ସେମାନେ ମଧ୍ୟ ଓହ୍ଲେଇକି କେମିତି ରାସ୍ତାରୁ ଅବରୋଧ ହଟିପାରିବ, କେମିତି ଗଛକୁ ହଟାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ପୁରା ତମାମ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା। ମାତ୍ର 20 ମିନିଟର ବର୍ଷା ଏବଂ ପବନ ପୁରା ବାତ୍ୟାର ଭ୍ରମ ସୃଷ୍ଟି କରିଥିଲା କହିଲେ ଭୁଲ ହେବ ନାହିଁ। କାହିଁକିନା ପୁରା ଯୁଆଡ଼େ ଆପଣ ଦେଖନ୍ତୁ, ଏପଟେ ଖଣ୍ଡଗିରି କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ସେପଟେ ପଳାଶୁଣି କଥା କୁହନ୍ତୁ ବା କଳ୍ପନା ଛକ ଏରିଆ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ପୁରା ବର୍ଷା ଆଉ ପବନର କରାଳ ରୂପ ଦେଖିବାକୁ ମିଳିଥିଲା। କୋଉଠି ଦୋକାନରେ କାହାର ହୋର୍ଡିଂ ଭାଙ୍ଗି ପଡ଼ିଥିଲା ତ କୋଉଠି ଆମେ ଦେଖିଛେ ରାସ୍ତାରେ ଯେଉଁ ଗଛ ତଳେ ଛାଇରେ ଗାଡ଼ି ଗୁଡ଼ିକ ରଖାଯାଇଥିଲା ତା ଉପରେ ମଧ୍ୟ ଯେତେବେଳେ ଗଛ ପଡ଼ିକି ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ତେଣୁ ପୁରା ଏଇ ଯେଉଁ କାଳବୈଶାଖୀ ବର୍ଷା ଆମେ କହିପାରିବା ଗୋଟେ ପ୍ରକାର ଯଦିଓ ଖରାରୁ ତାତିରୁ ଆଶ୍ୱସ୍ତି ଆଣିଥିଲା, କିନ୍ତୁ ରାଜଧାନୀ ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଦେଇଥିବାର ଚିତ୍ର ଦେଖିବାକୁ ମିଳିଥିଲା ପୁରା।
ତେବେ କାଳବୈଶାଖୀ ବର୍ଷା ଇଏ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ରାଜଧାନୀ ବିଶେଷ ଭାବେ ପ୍ରଭାବିତ ହୋଇଛି, କ୍ଷତି ସହିଛି। ଏବଂ ଯେଉଁ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ରସୁଲଗଡ଼ କଥା କୁହନ୍ତୁ, ସୈନିକ ସ୍କୁଲ କଥା କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାର କଥା କୁହନ୍ତୁ କିମ୍ବା ନୟାପଲ୍ଲୀ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। ଏବଂ ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟ ବାଣିଜ୍ୟ ମେଳା ପାଇଁ ଯେଉଁ ପ୍ରସ୍ତୁତି ହୋଇଥିଲା ଏବଂ ସେଠାରେ ମଧ୍ୟ ଟେଣ୍ଟ ଗୁଡ଼ିକ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଦେବାଶିଷ, ଇଏ ଯେଉଁ ଚିତ୍ର ଦେଖାଉଛନ୍ତି ଏବଂ ଯେଉଁ ଅପଡେଟ୍ ଦେଉଛନ୍ତି, ପାଖାପାଖି ଆଉ କେତେ ସମୟ ଲାଗିବ ଭୁବନେଶ୍ୱର ରାସ୍ତାଘାଟକୁ ସଫା କରିବା ପାଇଁ କିମ୍ବା ଯେଉଁ ଗଛଗୁଡ଼ିକ ପଡ଼ିଛି ସେସବୁକୁ ଉଠାଇବା ପାଇଁ?
ଦେଖନ୍ତୁ ନିୟମିତ ଭାବରେ ବର୍ତ୍ତମାନ ସଫାସଫି ଚାଲିଛି। ଏବେ ବି ଦେଖନ୍ତୁ ଏ ଯେଉଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ରହିଛି ତାର ସମ୍ମୁଖରେ ଏଇ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାର ହେଉଛି ଚିତ୍ର। ଇଏ ପାଖାପାଖି ଆମେ ଏଇଠି ଉପସ୍ଥିତ ରହିଛୁ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଏଇ ଇଭାକୁଏସନ୍ ଚାଲିଛି, ଏବେ ବି ଚାଲିଛି। ରାସ୍ତାରୁ କେମିତି ଅବରୋଧ ହଟାଯାଇ ପାରିବ, ରାସ୍ତାରୁ କେମିତି ଗଛ ଗୁଡ଼ିକ ହଟାଯାଇ ପାରିବ, ଗୋଟିଏ ପରେ ଗୋଟିଏ ଜାଗାକୁ ସେମାନେ ଯାଉଛନ୍ତି ଏବଂ ରାସ୍ତାରୁ ଅବରୋଧ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼ ଅଧିକ ମାତ୍ରାରେ ଥାଏ, ତେଣୁ ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖିକି ତା ପୂର୍ବରୁ କେମିତି ରାସ୍ତାରୁ ଗଛ ଡାଳ ଗୁଡ଼ିକ ହଟାଯାଇ ପାରିବ ତା ଉପରେ ଦୃଷ୍ଟି ଦିଆଯାଉଛି, ତା ଉପରେ ଧ୍ୟାନ ଦିଆଯାଉଛି। ବିଭିନ୍ନ ସ୍ଥାନରେ ବିଏମସିର ବ୍ୟାପକ ମାତ୍ରାରେ ଟିମ୍ ଲାଗିଛନ୍ତି। ଆମେ ଯଦି କହିବା ତେବେ ଓଡ୍ରାଫର ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ ଲାଗିଛନ୍ତି।
ସମସ୍ତେ ଲାଗିଛନ୍ତି କେମିତି ରାଜଧାନୀର ରାଜରାସ୍ତାରେ ଯେଉଁ ବ୍ୟାପକ ମାତ୍ରାରେ ଗଛ ଭାଙ୍ଗି ପଡ଼ିଛି, ତା ଉପରେ କେମିତି ତୁରନ୍ତ ରାସ୍ତାରୁ ଅବରୋଧ ହଟିପାରିବ ଏବଂ ସୁରୁଖୁରୁରେ କେମିତି ଯାତାୟାତ ହେଇପାରିବ। ଏବଂ ଯେଉଁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି, ଯେହେତୁ ତାର ଗୁଡ଼ିକ ଉପରେ ଗଛ ଗୁଡ଼ିକ ସିଧାସଳଖ ଭାବରେ ପଡ଼ିଛି, ତେଣୁ ଲୋକଙ୍କର ଜୀବନହାନିକୁ ଦୃଷ୍ଟିରେ ରଖିକି ତା ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ତାକୁ କେମିତି ଖୁବ୍ ଶୀଘ୍ର ପୁନଃ ସଂଯୋଗ ଦିଆଯାଇପାରିବ, ତା ଉପରେ ମଧ୍ୟ କର୍ତ୍ତୃପକ୍ଷ, ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷମାନେ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆଉ ଆମେ ଯଦି କହିବା ତେବେ ଯଦିଓ ଏତେ ମାତ୍ରାରେ ବର୍ଷା ହେଇଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି କୌଣସି ପ୍ରକାର ଧନଜୀବନ ହାନି ହେଇଥିବାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ଯଦି ଦେଖିବା, ରଜକୁ ନେଇ ଯେଉଁ ପ୍ରସ୍ତୁତି ହେଇଥିଲା, ବ୍ୟାପକ ପ୍ରସ୍ତୁତି ରଜକୁ ନେଇ ହୋଇଥିଲା, ବାଣିଜ୍ୟ ମେଳାର ପ୍ରସ୍ତୁତି ହୋଇଥିଲା, ସେସବୁ ଯଦି ଆମେ ଦେଖିବା ତେବେ ପୁରା ଭାଙ୍ଗିକି ଚୁରମାର ହୋଇଯାଇଛି, ପୁରା ଛିନଭିନ ହେଇଯାଇଛି ଭାଙ୍ଗିକି ଆମେ କହିପାରିବା ଗୋଟେ ପ୍ରକାର। ଏବଂ ଏବେ ଆମେ ଯଦି କହିବା ତେବେ ଯଦିଓ ରାସ୍ତାରୁ ଧୀରେ ଧୀରେ ଅବରୋଧ ହଟୁଛି, କିନ୍ତୁ ଏହି ଅବରୋଧ ହଟାଇବା ପାଇଁ ଆହୁରି ମଧ୍ୟ 2ରୁ 3 ଘଣ୍ଟା ସମୟ ଲାଗିବ ଯାହା କୁହାଯାଉଛି।
ଯେତେବେଳେ ରାସ୍ତାରୁ ଅବରୋଧ ହଟାଯାଉଛି ଏବଂ କୁହାଯାଉଛି ଯେ ଆଉ ପାଖାପାଖି ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ଲାଗିପାରେ ରାସ୍ତାରୁ ଅବରୋଧ ଗୁଡ଼ିକ ହଟାଇବା ପାଇଁ।
ଏବଂ ଯେହେତୁ
ଯେଉଁଠି ଗଛ ପଡ଼ିଛି ସେସବୁ ସ୍ଥାନରୁ ବର୍ତ୍ତମାନ ସମୟରେ ଗଛ ଗୁଡ଼ିକ ହଟାଯାଉଛି ଏବଂ ରାସ୍ତା ସଫା କରାଯାଉଛି। ଯାତାୟାତ ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି, ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ବହୁତ ଧନ୍ୟବାଦ। ମୋ ସହିତ ଦେବାଶିଷ ଯୋଡ଼ି ହୋଇଥିଲେ ଭୁବନେଶ୍ୱର, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଅନେକ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏ କଳିଙ୍ଗ ଷ୍ଟାଡିୟମର ଚିତ୍ର କଥା କୁହନ୍ତୁ କିମ୍ବା ରସୁଲଗଡ଼ର ଚିତ୍ର କଥା କୁହନ୍ତୁ, ଏସବୁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛି ଏବଂ